ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଓ ବିଭିନ୍ନ ପଞ୍ଚାୟତରେ ବୁଲିଲା ଜୟ ଜଗନ୍ନାଥ ରଥ। ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ରଥ ପଞ୍ଚାୟତର ପ୍ରତି ଘରକୁ ଘର ବୁଲି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ଗୋପାଳପୁର ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ଜନସାଧାରଣ, ଏସ୍ଏଚ୍ଜି ମହିଳାମାନେ ସାମିଲ ହେଇ ବେଶ୍ ଉତ୍ସାହିତ ଥିବା ଦେଖାଯାଉଛି। ସେହିପରି ସଦର ବ୍ଲକ ଅଳସୁଧା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜୟ ଜଗନ୍ନାଥ ରଥ ବୁଲିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଥିରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ବେହେରା ପ୍ରମୁଖ ବହୁ ଜଗନ୍ନାଥ ପ୍ରେମୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ହଁ, ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗୁଛି। ଆମ ଗୋପାଳପୁର ପଞ୍ଚାୟତରେ ଆମର ପରିକ୍ରମା ପ୍ରକଳ୍ପର ରଥ ବୁଲୁଛି, ଯାହା ବହୁତ ମାତ୍ରାରେ ଆମର ଆମ ମହିଳାମାନେ, ଆମ ବାପା ଭଉଣୀମାନେ ବହୁତ ପରିମାଣରେ ଗୁଆ, ଚାଉଳ, ପଇସା ଦେଇକରି ସ୍ୱାଗତ କରୁଛନ୍ତି। ଆଉ ଯେଉଁ 2-3 ବର୍ଷ ହେଲାଣି ପରିକ୍ରମା ପ୍ରକଳ୍ପ ମାନେ ପୁରୀ ମନ୍ଦିରରେ ଆରମ୍ଭ ହେବାକୁ ଯାଉଛି, ତାହା ଶେଷ ହେବାକୁ ଯାଉଛି 17 ତାରିଖ ଦିନ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ବି ଲାଗୁଛି।
ଅଳସୁଦା ପଞ୍ଚାୟତରେ ଆମର ଯେଉଁ ଶ୍ରୀ ମନ୍ଦିରର ଯେଉଁ ରଥ ପରିକ୍ରମା ହୋଇଥିଲା, ଏଥିରେ 500ରୁ 600 ମା ମାନେ ଏଠି ଆସି ଉପସ୍ଥିତ ହୋଇକି ବନ୍ଦାପନା କରିଛନ୍ତି। ସବୁ ଗାଁ ଘର ଘର ବୁଲି ଆଜି ରଥ ଆସି ଆମ ଏଇ ମନ୍ଦିର ପାଖରେ, ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପ୍ରାଙ୍ଗଣରେ ରହିଛି ଏବଂ ଏତେ ଆନନ୍ଦ ଉଲ୍ଲାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦିଆଯିବ। ସମସ୍ତେ ଆମ ଅଳସୁଦା ପଞ୍ଚାୟତରେ ମା ମାନେ ବହୁତ ଆନନ୍ଦିତ ଏବଂ ବହୁତ ଖୁସି। ଗୁଆ, ଚାଉଳ ଏବଂ ଯାହା ନଡ଼ିଆ, ପଇସା ଯାହା ସବୁ ଦାନ ଦେଇ ଜୟ ଜଗନ୍ନାଥ।
ଆଜି ସାରା ଓଡ଼ିଶାରେ 4.5 କୋଟିଙ୍କର ଆବେଗ ଯେ ଜଗନ୍ନାଥଙ୍କର ରଥ ପ୍ରତ୍ୟେକ ଓଡ଼ିଶା ସାରା ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି। ଆଜି ଆମ ଗୋପାଳପୁର ପଞ୍ଚାୟତରେ ଆଜି ଆମର ରଥ ଆସିଛି। ଏଇ ଅର୍ପଣ ରଥ ଆମର ଯେଉଁ ପୁରୀରେ ପରିକ୍ରମା ପ୍ରକଳ୍ପ ହେଉଛି, 17 ତାରିଖ ଉଦ୍ଘାଟନ ହେବ, ସେଥିପାଇଁ ଏଇ ଅର୍ପଣ ରଥରେ ଲୋକମାନେ ଗୁଆ ଚାଉଳ ଦେଉଛନ୍ତି। ତେଣୁ ଆମେ ସମସ୍ତେ ସାଦରେ ଏ କଥା ଠାକୁରଙ୍କ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚେଇବୁ।
ନିଶ୍ଚିତ ଭାବେ ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି ଆମର ତିର୍ତ୍ତୋଲ ବ୍ଲକରେ। ଆଜି ଆମେ ଗୋପାଳପୁର ପଞ୍ଚାୟତରେ ଅଛୁ। ଆମ ସରପଞ୍ଚ ମାନେ ଅଛନ୍ତି, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ବିଡ଼ିଓ ସାର୍, ଆମେ ସମସ୍ତେ ଏକତ୍ରିତ ହେଇକରି ପରିକ୍ରମା ରଥକୁ ସ୍ୱାଗତ ଜଣାଉଛୁ। ବହୁତ ସଂଖ୍ୟାରେ ମା ମାନେ ରହୁଛନ୍ତି। ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି। ଏ ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ଜଗନ୍ନାଥଙ୍କ ରଥ ପରିକ୍ରମା ହେଉଛି। ଆଉ ସବୁଠାରୁ ବେଶୀ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଆମର ଏଇ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି କରିଛନ୍ତି। ଆମର ଆଗାମୀ 17 ତାରିଖରେ ଆମର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଅବସରରେ ଏହି ରଥ ସମସ୍ତଙ୍କ ଗାଁ ଗାଁ ବୁଲିବ। ଗାଁ ଗାଁରେ ସମସ୍ତଙ୍କୁ ଗୋଟେ ଜଗନ୍ନାଥ ପ୍ରେମୀମାନଙ୍କୁ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ କରାଇବ।
ଜୟ ଜଗନ୍ନାଥ। ଆଜି ଜଗତସିଂହ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆମର ଅର୍ପଣ ରଥ ବୁଲୁଛି। ସେଥିରେ ଗାଁର ପ୍ରାୟ ଶତାଧିକ ଲୋକ, ମା ମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ରଥକୁ ବନ୍ଦାପନା କରୁଛନ୍ତି। ପ୍ରତ୍ୟେକ ଜିପିରେ ଏହି ବନ୍ଦାପନା କରି ସ୍ୱୟଂ ଜଗନ୍ନାଥଙ୍କର ଆଶିଷ ନେଉଛନ୍ତି ଏବଂ ଘରୁ ସେମାନେ ମୁଠାଏ ଅରୁଆ ଚାଉଳ, ଗୁଆ, କିଏ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 500 ଟଙ୍କା ବି ଦେଉଛନ୍ତି, ଜଗନ୍ନାଥ ପାଖକୁ ପଠାଉଛନ୍ତି। ତେଣୁ ନଡ଼ିଆ ବି ମଧ୍ୟ ଦେଉଛନ୍ତି। ଗୁଆ, ନଡ଼ିଆ ଏବଂ ଚାଉଳ ଏବଂ ପଇସା ଜଗନ୍ନାଥ ପାଖକୁ ପଠାଉଛନ୍ତି। ଏଠି ଏକ ଜଗନ୍ନାଥମୟ ଭାବମୟ ସୃଷ୍ଟି ହେଇଛି। ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା ରହିଛି, ସବୁ ମା ମାନେ ଏଠି ଏକଜୁଟ ହେଇ ଜଗନ୍ନାଥଙ୍କୁ ବନ୍ଦାପନା କରାଉଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।